ବୃକ୍ଷ ହିଁ ଜୀବନ। ମନୁଷ୍ୟ ବଞ୍ଚିବାର ସହାୟକ ହୋଇଥାଏ ବୃକ୍ଷ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ପଞ୍ଚାୟତରେ ବିଜେପି ଦଳ ତରଫରୁ ପୂର୍ବତନ ସରପଞ୍ଚ ନିଗମାନନ୍ଦ ବେଉରାଙ୍କ ତତ୍ତ୍ୱାବଧାନରେ ଗଜେଶ୍ୱର ମନ୍ଦିର ଆଗରେ ଥିବା ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ପ୍ରତାପରଞ୍ଜନ ତ୍ରିପାଠୀ, ଅଜିତ ସାମଲ, ସୁରେନ୍ଦ୍ର ସାହୁ ତଥା ଅନ୍ୟାନ୍ୟ ପିଲାମାନଙ୍କର ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଗଛଗୁଡ଼ିକ କିପରି ସୁରକ୍ଷିତ ଭାବେ ବଢ଼ିବ ସେ ନେଇ ବାଡ଼ ବନ୍ଧ ଦେଇ ଏବଂ ସାର ଖତ ଦିଆଯିବା ସହ 7 ଦିନ ବ୍ୟାପୀ ଚାଲିବ ବୋଲି ପ୍ରତାପରଞ୍ଜନ ତ୍ରିପାଠୀ ମତବ୍ୟକ୍ତ କରିଛନ୍ତି। ପଞ୍ଚାୟତର ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟ କରିବାର ଲକ୍ଷ୍ୟ ରଖାଯାଇଛି, କାରଣ ବର୍ଷାଦିନ ଆରମ୍ଭରୁ ଗଛ ଲଗାଇଲେ ଗଛମାନ ବଞ୍ଚିବା ପାଇଁ ସୁବିଧା ହେବ ବୋଲି ଉପସ୍ଥିତ ଥିବା ଯୁବକ ବନ୍ଧୁମାନେ ମତ ପ୍ରକାଶ କରିଛନ୍ତି। ମହାକାଳପଡ଼ା ବ୍ଲକରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।